ମୁଣ୍ଡ ନେଇଛି କୂଆଖାଇ ନଦୀ ପଠା, ଭୋଜିଭାତ ସହ ଗାଧୋଇବା ହେଉଛି କାଳ। କୂଆଖାଇ ନଦୀ ପଠାରେ ଯାଇଛି ଅନେକ ଛାତ୍ର ଏବଂ ଯୁବକଙ୍କ ଜୀବନ। ଏହାକୁ ରୋକିବା ପାଇଁ ଟଙ୍କପାଣି ରୋଡଠାରୁ ବାଲିଅନ୍ତା ପର୍ଯ୍ୟନ୍ତ ସତର୍କ ସୂଚନା ଲଗାଇଛି ପ୍ରଶାସନ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ମରଣଯନ୍ତା ପାଲଟୁଛି କୂଆଖାଇ ନଦୀ। କୂଆଖାଇ ନଦୀ ପଠାରେ ବଣଭୋଜି ଓ ମଦ୍ୟପାନ କରି ଅନେକ MBA ଛାତ୍ରଠୁ ଆରମ୍ଭ କରି ଇଞ୍ଜିନିୟର ଛାତ୍ରଙ୍କର ମୃତ୍ୟୁ ହୋଇସାରିଛି। ଏହାରି ଉପରେ ଏବେ ପ୍ରଶାସନ ଦୃଷ୍ଟି ଦେଇ ଏହି ରାସ୍ତା ଦେଇ ଯାଇଥିବା ସମସ୍ତ ଯେଉଁ ନଦୀ ପଠାର ବିପଦ ସଂକୁଳ ସ୍ଥାନରେ ସତର୍କ ସୂଚନା ଲଗାଯାଇଛି, ଯାହାଫଳରେ ସତର୍କ ସୂଚନା ଦ୍ୱାରା କେହି ଏଠାରେ ଭୋଜି ବଣଭୋଜି ତା ସହିତ ମଦ୍ୟପାନ କରିବେନି, କୌଣସି ଏକାଠି ବସି କଥା ହେବେନି କି ଗାଧୋଇବେନି, ଏଇଭଳି ଭାବରେ ସୂଚନା ଫଳକ ଲେଖାଯାଇଛି। ଫଟୋ ମଧ୍ୟ ଜାରି ହୋଇଛି, ଯେଉଁ ଫଟୋରେ ମୃତ୍ୟୁବରଣ କରିଥିବା ଯୁବକମାନଙ୍କର ମଧ୍ୟ ସମସ୍ତ ପ୍ରକାର ମୃତଦେହ ରହିଛି। ତେଣୁ ଏଇଗୁଡ଼ିକ ସତର୍କ ସୂଚନା କରିବା ଦ୍ୱାରା ଲୋକଙ୍କ ମଧ୍ୟରେ ଗୋଟେ ସଚେତନ ସୃଷ୍ଟି ହେବ ଯେ ଏଇ ନଦୀ ପଠାରେ କେହି ଗାଧୋଇବେ ନାହିଁ। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି। ସାର୍, କ'ଣ କହିବେ?
ସେଠି ଭୋଜି ଟିକେ କମ୍ ହେଲେ ଭଲ ହୁଅନ୍ତା। ଯଦି ମାନେ ଆଉ ଅଲଗା ପିଲା, ବାହାର ପିଲା ଯିଏ ଜାଣିନାହାନ୍ତି ନା ଏଇଟା ଗଣ୍ଡ ବୋଲି, ସେ ଆସୁଛନ୍ତି ମଦ୍ୟପାନ କରିକି ଏଠି ଆସୁଛନ୍ତି, ଗାଧୁଆ ପାଧୁଆ କରୁଛନ୍ତି। କିନ୍ତୁ ତା ଭିତରେ ସେ ଆଉ ଜାଣିନାହାନ୍ତି ଯେ ଏଇଟା ଗଣ୍ଡ କେତେ, ଏ ନଈର ଗଣ୍ଡ କେତେ ସେ ଜାଣିନାହାନ୍ତି। ଆସୁଛନ୍ତି, ଗାଧଉଛନ୍ତି, ଭିତରୁ ଭିତରୁ ଯାଉଛନ୍ତି। ଏବେ ଏଇଠି ଆମ ନଦୀରେ 4 ଜଣ ମରିଯାଇଥିଲେ, 6 ଜଣ ଆସିଥିଲେ, 4 ଜଣ ମରିଯାଇଛନ୍ତି, ଆଉ 2 ଜଣ ଉଦ୍ଧାର ଆଉ ହେଇଗଲେ। ସେଥିପାଇଁ ଟିକେ ପ୍ରଶାସନ ଉପରେ ଭଲ ନେଲେ ଟିକେ ଭଲ ହୁଅନ୍ତା ଯେ ଯେମିତି ଆଉ ପିଲା କେହି ମରିବେନି ବୋଲି, ତାପରେ ଟିକେ ଦାୟିତ୍ୱ ନେଲେ ଭଲ ହୁଅନ୍ତା।
ନିଶ୍ଚୟ, ଆପଣ କେତେ ଦେଖିଲେଣି ଏଠି ଗୋଟେ ମୃତଦେହ ଯେତେବେଳେ ଉଦ୍ଧାର ହେଉଛି, କେତେ ଦୁଃଖ ଲାଗୁଛି ଗୋଟେ?
ବହୁତ ଦୁଃଖ ଲାଗୁଛି। ଯେହେତୁ ଆମେ ସ୍ଥାନୀୟ ଲୋକ, ଆମେ ଜାଣୁଛୁ ଯେ ବାହାର ଜିଲ୍ଲାରୁ ପିଲା ଆସିକି ଏପଟେ କଲେଜରେ ରହିକି ପାଠ ପଢ଼ୁଛନ୍ତି, କିନ୍ତୁ ସେ ଜାଣୁନାହାନ୍ତି ଯେ ଏଇ ଭୋଜି ଭାତ ନିଶା ଖାଇକି ଆସିକି ନଈରେ ଗାଧୋଇବା ପାଇଁ ପଶିଯାଉଛନ୍ତି। ନଈରେ ଯେମିତି ଗାଧୋଇବା ପାଇଁ ଆସିକି ପଶିଯାଉଛନ୍ତି, ଯେହେତୁ ପାଣିର ଗଭୀରତା କେତେ ସେ ଜାଣିନାହାନ୍ତି, ସାଙ୍ଗସାଥି ଗାଧୋଇବା ଏକୁରି ନିଶାରେ ଭିତରକୁ ଭିତରକୁ ଯାଇକି ବୁଡ଼ି ମରିଯାଉଛନ୍ତି। କିନ୍ତୁ ଆମେ ବହୁତ ଦେଖିଛୁ, ବହୁତ ବି ଉଦ୍ଧାର କରିଛୁ, ସ୍ଥାନୀୟ ଲୋକ ସାହାଯ୍ୟରେ ବହୁତ ଉଦ୍ଧାର କରିଛୁ। ବାକି ଏଠି ଗୋଟେ ଆହୁରି ଗୋଟେ ନିଷ୍ପତ୍ତି ନେଲେ ହୁଅନ୍ତା କି ଯେ ଯେଉଁମାନେ ଆଉଛନ୍ତି ତାଙ୍କୁ ମାନେ ଭୋଜି ଭାତ ଟିକେ କମ୍ କଲେ ଏଠି ଭଲ ହୁଅନ୍ତା, ଆଉ ନ ଜାଣିକି ପାଣି ଭିତରେ ନ ପଶିବାଟା ସବୁଠୁ ଭଲ।
ଆମକୁ ଆଉ ଜଣେ ଦେଖେଇବେ ସ୍ଥାନୀୟ ବାସିନ୍ଦା। ସାର୍, ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛନ୍ତି ବର୍ତ୍ତମାନ, ଏଇ ଜାଗା ଯଦି ଆଉ ଟିକେ ଆଗକୁ ଯିବା, ସେଇ ଜାଗାକୁ ଆମ ପୁରା ସଂକ୍ଷିପ୍ତରେ ଆପଣ କୁହନ୍ତୁ ଯେ ଏଇ ଜାଗାଟି କେତେ ଭୟାନକ, କେତେ ଭୟଙ୍କର ଅଛି। ଦେଖନ୍ତୁ, ଏଇ ଯେଉଁ କୂଆଖାଇ ନଦୀ ପଠାରେ ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। ଏଇ ନଦୀଟି ସମ୍ପୂର୍ଣ୍ଣ ଭାବରେ ପୁରା ବୁଡ଼ି ଯାଇଛି କହିବାକୁ ଗଲେ। ଏବଂ ଏଇ ଯେଉଁ ପାଖରେ ବାଲିଅନ୍ତାରୁ ଆରମ୍ଭ କରି ନୂଆ ଯେଉଁ ପୁରା ସମ୍ପୂର୍ଣ୍ଣ ନୂଆ ଗାଁ ପର୍ଯ୍ୟନ୍ତ, ଯେଉଁଠିକି ଧଉଳି ପର୍ଯ୍ୟନ୍ତ, ସେଇ ଜାଗା ପର୍ଯ୍ୟନ୍ତ ପୁରା ପାଣି ସମ୍ପୂର୍ଣ୍ଣ ଭାବରେ ବିପଦ ସଂକୁଳ ରହିଛି। ଆପଣ ଏଇଠି ଦେଖୁଛନ୍ତି ଯେ କେତେ ଛାତ୍ରଙ୍କର ମୃତ୍ୟୁ ହୋଇସାରିଛି। ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛନ୍ତି, ଏଇଠି କେତେ ବିପଦ ଅଛି?
ଏଠି ବହୁତ ବିପଦ ରହୁଛି। ପିଲାମାନେ ଆସୁଛନ୍ତି, ଭୋଜିଭାତ କରୁଛନ୍ତି, ମଦ୍ୟପାନ କରୁଛନ୍ତି। ସେମାନେ ଜାଣିନାହାନ୍ତି ପାଣି ବିଷୟରେ, ପହଁରା ବି ଜାଣିନାହାନ୍ତି। ନିଶାସକ୍ତ ଅବସ୍ଥାରେ ପାଣିକି ଯାଉଛନ୍ତି। ପାଣିକି ଗଲା ଭିତରେ ନିଜ ଆକଳନ ହରାଉଛନ୍ତି, ଯାହାଫଳରେ ମୃତ୍ୟୁବରଣ ସେମାନେ କରୁଛନ୍ତି।